ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣର ପ୍ରତିବାଦ। ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଜାଗରଣ ସମ୍ମିଳନୀ। ଏକାଠି ହୋଇଛନ୍ତି ହଜାର ହଜାର ସାଧୁ ସନ୍ଥ। ପ୍ରଦର୍ଶନୀ ପଡ଼ିଆଠାରୁ ଲୋୟର ପିଏମଜି ଯାଏ ବାହାରିବ ବିଶାଳ ଶୋଭାଯାତ୍ରା। କାର୍ଯ୍ୟକ୍ରମରେ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି। ବାଂଲାଦେଶରେ ଆକ୍ରମଣର ଶିକାର ହେଉଥିବା ହିନ୍ଦୁ ପରିବାରର ସୁରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବ ହିନ୍ଦୁ ସୁରକ୍ଷା ମଞ୍ଚ। ଅନେକ ସଂଖ୍ୟାରେ ସାଧୁ ସନ୍ଥଙ୍କର ସମାଗମ ହୋଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ବିରୋଧ କରୁଛନ୍ତି ଏମାନେ ଏବଂ ଏକ ବିଶାଳ ଶୋଭାଯାତ୍ରାରେ ମଧ୍ୟ ଏମାନେ ଯିବେ, ରାଜ୍ୟପାଳଙ୍କୁ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିବେ। ମନୀଷା ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି ଧାରଣାସ୍ଥଳରୁ। ମନୀଷା, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ବିରୋଧ ଏବଂ ବର୍ତ୍ତମାନ ଆଉ କେତେ ସମୟ ପରେ ଏ ବିଶାଳ ଶୋଭାଯାତ୍ରା ବାହାରିବ, କିଏ କିଏ ଏଥିରେ ସାମିଲ ହୋଇଛନ୍ତି ଏବଂ ଏମାନଙ୍କର ପ୍ରମୁଖ ଦାବି କ'ଣ ରହିଛି?
ଦେଖନ୍ତୁ, ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଗୋଟିଏ ବିଶାଳ ରାଲିର ଆୟୋଜନ କରାଯାଉଛି ଏବଂ ତା ସହିତ ଆପଣ ଦେଖନ୍ତୁ ଯେଉଁ ଚିତ୍ର ଯେଉଁ ରହିଛି ପ୍ରଦର୍ଶନୀ ପଡ଼ିଆ, ତା ବାହାରେ ସମସ୍ତେ ଆସି ଏକଜୁଟ ହେବା ଆରମ୍ଭ କଲେଣି। ସଭା ମଞ୍ଚ ଉପରେ ସମସ୍ତେ ଉଦ୍ବୋଧନ ଦେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ରାଲି ଆରମ୍ଭ ହେବ ଏବଂ ରାଜ୍ୟପାଳଙ୍କ ନିମନ୍ତେ ଯେଉଁ ଦାବିପତ୍ର ରହିଛି ସେମାନେ ଦେବା ପାଇଁ ଯିବେ। ତେବେ ପ୍ରକୃତରେ ସେମାନଙ୍କର ଦାବି କଣ ରହିଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇକି ସେମାନଙ୍କର ମତାମତ କଣ ରହିଛି, ସେ ସିଧାସଳଖ ପଚାରିକି ବୁଝିବା। ସାର୍, ଆପଣମାନଙ୍କର ପ୍ରକୃତ ଦାବି କଣ ରହିଛି ଆଜି ନେଇକି?
ମ୍ୟାଡ଼ାମ କୁହନ୍ତୁ।
ଆମର ମୁଖ୍ୟତଃ ଦାବି ରହିଲା, ବାଂଲାଦେଶରେ ଯୋଉ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ମାନେ ଅଳ୍ପ ସମୟ ହିନ୍ଦୁମାନେ କାହାକୁ ଆକ୍ରମଣ କରିବା ଦେଖାଯାଏନି, କିନ୍ତୁ ସେମାନେ ଅତର୍କିତ ଭାବରେ ଆମକୁ ଆକ୍ରମଣ କରୁଛନ୍ତି। ସେଥିରୁ ନିବୃତ୍ତ ହେବା ପାଇଁ ଆମେମାନେ ଏକାଠି ହୋଇ ଏ ଯୋଉ ବାତାବରଣ ସୃଷ୍ଟି ହେଉଛି ତାକୁ ଆମେ କେମିତି ଦୂର କରିବା ଏବଂ ଏକ ଯଦି ଦରକାର ପଡ଼େ ଆମ ହାତରେ ଶାସ୍ତ୍ର ଅଛି, ଆମେ ଆଉ ସରଳ ହୋଇ ରହିବା ନାହିଁ, ଶସ୍ତ୍ର ଧରି ସେମାନେ ପ୍ରତିବାଦ କରି ଆମର ଦାବି ଉପସ୍ଥାପନ କରିବା। ଯେମିତି ବାଂଲାଦେଶର ହିନ୍ଦୁ ହଉ, ସାରା ଭାରତବର୍ଷର ହିନ୍ଦୁ, ସାରା ବିଶ୍ୱର ହିନ୍ଦୁ ଯେମିତି ଏକ ହେବେ, ଏକାଠି ହେବେ ଏବଂ ଭଲ ରହିପାରିବେ, ତାର ପରିକଳ୍ପନା କରାଯାଉଛି ଏବଂ ସେଥିପାଇଁ ଆମେମାନେ ଏଠି ଏକତ୍ରିତ।
ଶାସ୍ତ୍ର ସହ ଅସ୍ତ୍ର ଧରିବେ ଏବଂ ପ୍ରତିବାଦ କରିବେ। ଆପଣ ଯେଉଁଭଳି ଭାବରେ କହୁଛନ୍ତି, ରାଜ୍ୟପାଳଙ୍କ ନିକଟରେ ଆପଣମାନେ ଆପଣଙ୍କର ପ୍ରତିବାଦ ପତ୍ର ମଧ୍ୟ ଦେବେ। କଣ ଦାବି ରଖିବେ ଆପଣ ରାଜ୍ୟପାଳଙ୍କ ନିକଟରେ?
ପ୍ରତିବାଦ କରୁଛୁ ଆଉ ଦାବି ରଖିବୁ। ଆପଣ ମିଡ଼ିଆ କ'ଣ ଜାଣିନାହାନ୍ତି କି? ଜାଣିଛନ୍ତି। ବର୍ତ୍ତମାନ ମିଡ଼ିଆ ମୋତେ ଯେଉଁ କୋଶ୍ଚିନ୍ ପଚାରିଲେ, ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁ ଅତ୍ୟାଚାର କରୁଛି, ସେ ଉପସ୍ଥାପନରେ ଆମେ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବୁ। ଦାବିରେ ଯେ ସମାଧାନ ହେବ ସେଇଟା ଆମେ ଜାଣିପାରୁନୁ ଆମେ। କିନ୍ତୁ ହିନ୍ଦୁ ଆମେ ଏକ ରହିବା। ଓଡ଼ିଶାର ଯେତେ ହିନ୍ଦୁ ସଂଗଠନ ଆମେ ସବୁ ଏକ ହେଇକିନା ଅଛୁ। ଇଏ ତ ପ୍ରୟାସ ଆରମ୍ଭ ହେଇଛି, ଆଗକୁ ହବ। ଆଉ କ'ଣ ପଚାରିବେ?
ପ୍ରୟାସ ଆରମ୍ଭ କରିବେ, ହିନ୍ଦୁମାନଙ୍କୁ ଏକତ୍ରୀକରଣ ପାଇଁ ଚେଷ୍ଟା କରାଯିବ ଏବଂ ରାଜ୍ୟପାଳଙ୍କ ନିକଟରେ ଦାବିପତ୍ର ମଧ୍ୟ ଆପଣମାନେ ଦେବେ। ଆଉ କଣ ରହିଛି ଆପଣମାନଙ୍କର ଦାବି ଏବଂ ଆପଣ ବିଶାଳ ଆକାରରେ ବହୁ ସଂଖ୍ୟାର ହିନ୍ଦୁମାନେ ଏକାଠି ହେଇଛନ୍ତି ଆଜି ଏଠି ଜାଗାରେ ଗୋଟେ ଜାଗା?
ଆମର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁମାନେ ଏକ ହୁଅନ୍ତୁ ଆଉ ସମଗ୍ର ବିଶ୍ୱରେ ହିନ୍ଦୁର ସୁରକ୍ଷା ପାଇଁ ଆଜି ଯେଉଁ ଗୋଟେ ପ୍ରସଙ୍ଗ ଛିଡ଼ା ହେଇଛି, ବାଂଲାଦେଶରେ ଯେବେ ହିନ୍ଦୁ କଟି ଯାଉଛନ୍ତି ସେତେବେଳେ ୟୁଏନ୍ଓରେ କୌଣସି ପ୍ରକାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ସ୍ୱର ଉଠାଇବାକୁ କେହି ନାହାନ୍ତି। ତାର ଗୋଟେ ପ୍ରମୁଖ କାରଣ ଆମେ ଦେଖୁଛୁ ଯେ ସମଗ୍ର ବିଶ୍ୱରେ ଗୋଟିଏ ବି ହିନ୍ଦୁ ରାଷ୍ଟ୍ର ନାହିଁ। ଆପଣ କିନ୍ତୁ ଭାରତ ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର, କିନ୍ତୁ ସାମ୍ବିଧାନିକ ରୂପେ ହିନ୍ଦୁ ରାଷ୍ଟ୍ର ନୁହେଁ। ତେଣୁ ଭାରତ ସରକାରଙ୍କ ହାତ ବି ବାନ୍ଧି ହେଇଯାଉଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ତାର ସମାଧାନ କ'ଣ? ତ ଆମେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ, ଏଇଟା ଗୋଟେ ପ୍ରମୁଖ ଦାବି ମଧ୍ୟ ଆମର ରହିଛି ଯେ ଭାରତକୁ ଆମେ କେତେ ଦିନ ଏମିତି ସାରା ବିଶ୍ୱରେ ଅବହେଳିତ, ଅପମାନିତ ଆଉ ଅସୁରକ୍ଷିତ ଅବସ୍ଥାରେ ରହିବା? ତ ହିନ୍ଦୁଙ୍କ ସୁରକ୍ଷା ପାଇଁ ଦେଖନ୍ତୁ, ଆମକୁ କାହାକୁ କନଭର୍ଟ କରିବାର କୌଣସି ସଉକ ନାହିଁ, ଆମକୁ କାହା ଉପରେ ପ୍ରଭାବ ବିସ୍ତାର କରିକି ତାକୁ ଅତ୍ୟାଚାର କରିବାର ମାନେ ଆବଶ୍ୟକତା ନାହିଁ। ଆମେ ନିଜ ପ୍ରତିଷ୍ଠାର ସହିତ, ନିଜ ସ୍ୱାଭିମାନର ସହିତ କେମିତି ହିନ୍ଦୁ ତାର ଧର୍ମକୁ ପାଳନ କରିପାରିବ, ତାର ଉତ୍ସବକୁ ପାଳନ କରିପାରିବ।
ଆଚ୍ଛା, ଆପଣମାନଙ୍କର ଆଜି ଯୋଉ ଶୋଭାଯାତ୍ରା ରହିଛି ତାର ପ୍ରଭାବ ନିଶ୍ଚିତ ଭାବରେ ପଡିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖିବେ ନିଶ୍ଚୟ ପଡ଼ିବ ଆଜ୍ଞା, ନିଶ୍ଚୟ ପଡ଼ିବ। ପ୍ରଥମତଃ ଆମର ତ ହିନ୍ଦୁମାନେ ଏକ ହୁଅନ୍ତୁ। ଦେଖନ୍ତୁ, ଆମର ଓଡ଼ିଶାରେ ମାନେ ବିଧର୍ମୀଙ୍କ ସଂଖ୍ୟା ବେଶୀ ନାହିଁ, ତଥାପି ଗତ ବର୍ଷ ସମ୍ବଲପୁରରେ ଆମର ହିନ୍ଦୁ ଭାଇକୁ ହତ୍ୟା କରାଗଲା ରାମନବମୀ ଶୋଭାଯାତ୍ରାରେ, ତ ରାମ ଶୋଭାଯାତ୍ରାରେ। ତ ଆଉ ଭଦ୍ରକ କେବଳ ସବୁବେଳେ ଦଙ୍ଗା ଲାଗି ରହିଛି, ବାଲେଶ୍ୱରରେ, ସୋରରେ ହେଇ ଚାଲିଛି। ତ ଯଦି ଅଳ୍ପ ମାତ୍ର
ସାମ୍ପ୍ରଦାୟିକ ଦଙ୍ଗାରୁ ଆପଣମାନେ ବ୍ୟାହତ ରହିବା ପାଇଁ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଅଧିକା ନେବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କର ଏ ବିଶାଳ ଶୋଭାଯାତ୍ରା ନିଶ୍ଚିତ ଭାବରେ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି? ରାଜ୍ୟପାଳଙ୍କ ନିକଟରେ ଆପଣମାନେ ଦାବିପତ୍ର ଦେବେ, ଏହା ସହିତ ବାଂଲାଦେଶରେ ହେଉଥିବା ବିରୋଧକୁ, ହିଂସାକୁ ଆପଣ ବିରୋଧ କରୁଛନ୍ତି।
ନିହାତି ମ୍ୟାଡ଼ାମ, ଆମର ଆଜିକାର ଯୋଉ ଆମେ ଏକତ୍ରିତ ହେଇଛେ ଏଠି, ଆମେ ଆଜି ହିନ୍ଦୁ ରାଷ୍ଟ୍ରରେ ଆମେ ସମସ୍ତେ ଅଛେ। ଆମର ଏଠି ହିନ୍ଦୁଙ୍କର ମେଜରିଟି ଏ କଣ୍ଟ୍ରିରେ ରହିକିରି ବି ଆଜି ହିନ୍ଦୁମାନେ ଏଠି ବହୁତ ଅବହେଳିତ କଣ୍ଡିସନରେ ରହୁଛନ୍ତି। ହିନ୍ଦୁଙ୍କ ପାଇଁ ଆଜି ଗୋଟେ ହିନ୍ଦୁ ସୁରକ୍ଷା ମଞ୍ଚ ଯେଉଁ ଆମେ ବର୍ତ୍ତମାନ ଏଇଟା ଉପସ୍ଥାପନା କରୁଛି ଯେ ଆଜିକା ଦିନରେ ଯେଉଁମାନେ ଅସୁରକ୍ଷିତ ହିନ୍ଦୁ ଅଛନ୍ତି ଭାରତ ବାହାରେ, ସେମାନେ ଆଜି କେମିତି ସୁରକ୍ଷିତ ରହିବେ।
ଭାରତ ତଥା ଭାରତ ବାହାରେ ଥିବା ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ନିଶ୍ଚିତ ଭାବରେ ଇଏ ଯୋଉ ଶୋଭାଯାତ୍ରା ରହିଛି, ରାଜ୍ୟପାଳଙ୍କର ଏଇ ଯୋଉ ଜିନିଷ ରହିଛି, ରାଜ୍ୟପାଳଙ୍କ ଦାବିପତ୍ର ଦେଇ ସେମାନେ ଏ ଜିନିଷ ଜତେଇବାକୁ ଚାହୁଁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ବାଂଲାଦେଶର ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ଏମାନେ ବିରୋଧ କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ ଏବଂ ହିନ୍ଦୁ ଧର୍ମାବଲମ୍ବୀ ବର୍ତ୍ତମାନ ରାଜରାସ୍ତାରେ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ବାହାରିଛନ୍ତି। ଅନେକ ଅନେକ ଧନ୍ୟବାଦ ମନୀଷା ଅଧିକ ସୂଚନା ପାଇଁ।